ପୋଖରୀରେ ବୁଡ଼ି ଭାଇ ଭଉଣୀ ମୃତ। ଯାଜପୁର ବ୍ଲକ ଭୁବନେଶ୍ୱରପୁର ପଞ୍ଚାୟତ ସଂସରପୁର ଗାଁରେ ଘଟଣା ଘଟିଛି। ସାନ ଭାଇ ପୋଖରୀରେ ବୁଡ଼ି ଯାଇଥିବା ଦେଖି ବଡ଼ ଭଉଣୀ ବଞ୍ଚାଇବାକୁ ଯାଇ ଉଭୟ ଗାଁ ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି।
ଆଜି ସକାଳୁ ତାର ବାପାକୁ ଟ୍ରିଟମେଣ୍ଟ କରିବା ପାଇଁ ମେଡିକାଲ ନେଇକି ଆସିଥିଲା। ବାପା ପାରାଲାଇଜ ପେସେଣ୍ଟ। ଆସିବା ସତ୍ତ୍ୱେ ଦିନ 12ଟା 1 ଭିତରେ ସେ ଖେଳିବା ସମୟ ଭିତରେ ପୋଖରୀ ପାଖରେ ପୁଅଟେ ଝିଅଟେ ପଡ଼ିକି ମୃତ୍ୟୁବରଣ କରିଛି। ଆଉ
ସ୍ୱାମୀର ହେଉଛି ପାରାଲିସ୍। ସେ ନେଇକି ମେଡ଼ିକାଲ ଯାଇଥିଲେ। ମେଡ଼ିକାଲରୁ ଫେରିଲା ପରେ ଆଉ 12ଟା 1 ବେଳେ ତାର ହେଉଛି ପୁଅ ଝିଅ ଖୋଜିଲେ, ଆଉ ନ ପାଇବାରୁ ତା ଜୁତା ଭାସୁତା ପାଣି ଭିତରେ।
ମୟୂରଭଞ୍ଜ ଜିଲ୍ଲା ଉଦଳା ଗୋପବନ୍ଧୁ ନଗର ବ୍ଲକ ପ୍ରେସ୍ କ୍ଲବ ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ଗୋପବନ୍ଧୁ ନଗର ବ୍ଲକର ବିଡିଓ, ଅବସରପ୍ରାପ୍ତ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ରମେଶ ନାୟକ, ଖୁଣ୍ଟା ଆଇଆଇସିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ବହୁତ ଖୁସି ଏବଂ ଆନନ୍ଦ ଉଲ୍ଲାସ ଭିତରେ ପାଳିତ ହେଇଛି ଏବଂ ସେଇଟା ସମସ୍ତଙ୍କ ସହଯୋଗରେ ମଧ୍ୟ ହେଇଛି।
ସପ୍ତମ ବାର୍ଷିକ ଉତ୍ସବ ଅତ୍ୟନ୍ତ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ଥିଲା। ଗଣମାଧ୍ୟମର ଭୂମିକା ଦେଶ ଗଠନରେ।
ବଲାଙ୍ଗୀର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ମନ୍ଦିରର 150 ବର୍ଷ ପୂର୍ତ୍ତି ଅବସରରେ ପାଟଣେଶ୍ୱରୀ ଉତ୍ସବ ଅନୁଷ୍ଠିତ। ଆସନ୍ତା 4 ତାରିଖରେ ପୂର୍ଣ୍ଣାହୁତି ହେବ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯୋଗଦେଇ ଯଜ୍ଞର ପୂର୍ଣ୍ଣାହୁତି ଦେବେ।
ପ୍ରାଚୀନ ପରମ୍ପରା ଅଛେ, ଯେନ୍ ଦେବାଦେବୀଙ୍କର କଥା ଉଠ୍ସି ସବୁବେଳେ। ସୁଲିଆ ଯାତ୍ରା ହେସି, ମାହେଶ୍ୱରୀଙ୍କର ଯାତ୍ରା ହେସି, ଯେନ୍ ପାଟଖଣ୍ଡାଙ୍କର ଯାତ୍ରା ହେସି, ସେନର ବରୁଆ, ସେନର ପୂଜକ, ସେନର ଝାଙ୍କର ସମସ୍ତେ ପାରମ୍ପରିକ ସେମାନେ ରୀତିନୀତିରେ ଆସିକରି ବଲାଙ୍ଗୀରର ଲୋକନାଥ ମନ୍ଦିର ପୀଠରେ ସେମାନେ ଏକଜୁଟ ହେଇକି ମାଙ୍କର ସ୍ୱତନ୍ତ୍ର ଦର୍ଶନ କରବା ଲାଗି ସମସ୍ତେ ବହୁତ ଆଗ୍ରହୀ ଅଛନ୍।
କୋରାପୁଟ ଲମତାପୁଟ ବ୍ଲକ ମାଳିସାହି ଗାଁରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ। ହରେକୃଷ୍ଣ ହରିନାମର ସଂକୀର୍ତ୍ତନରେ ସମଗ୍ର ଗାଁ ପ୍ରକମ୍ପିତ ହୋଇଛି। ପ୍ରତିବର୍ଷ ମାଘ ମାସ ଶୁକ୍ଳ ପକ୍ଷରେ ନାମଯଜ୍ଞ ପାଳନ କରାଯାଉଛି।
ଆମର ନାମଯଜ୍ଞ ଚାଲିଛି, ଆଜିକୁ ପ୍ରାୟ 16 ବର୍ଷ ନାମଯଜ୍ଞ ଚାଲୁଛି।
ଆଜିକୁ 16 ବର୍ଷ ହେଉଛି ଆଜ୍ଞା।
କେତେ ଗାଁର ସବୁ ସଂକୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି ଏଠି?
ଆମର ପ୍ରାୟ ଗୋଟେ 30-25 ଖଣ୍ଡ ଗାଁ ଆସୁଛନ୍ତି ଆଜ୍ଞା।
ବୌଦ୍ଧ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ଦିବସ ମାସ ଉଦଯାପିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଯୋଗ ଦେଇଥିଲେ। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଦେଖୁ ଆମେ କେମିତି ଭଲ ଭାବରେ ସବୁ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ, କେମିତି ଲୋକ ସଚେତନ ହେବେ, ସେଥିପାଇଁ ଏ କାର୍ଯ୍ୟକ୍ରମ କରୁଛୁ।
କେନ୍ଦୁଝର ଘସିପୁରା ବ୍ଲକ କେଶୁତରାପଳ ବାଲିଯାତ୍ରା ପଡ଼ିଆରେ ସ୍ୱର୍ଗତ କୀର୍ତ୍ତନ ବିହାରୀ ମିଶ୍ର ସ୍ମୃତି ସଂସଦରେ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଏ ଅବସରରେ କବିମାନଙ୍କ ଦ୍ୱାରା କବିତା ପାଠ କରାଯାଇଥିଲା। ପରେ 56 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
କୀର୍ତ୍ତନ ବିହାରୀ ମିଶ୍ର ସ୍ମୃତି ସଂସଦର 31 ବର୍ଷ ଆଜି ଉତ୍ସବ ଚାଲିଛି। କୀର୍ତ୍ତନ ବିହାରୀ ମିଶ୍ର ଜଣେ ସାଧାରଣ ମଣିଷ ନଥିଲେ, ଅସାଧାରଣ ବ୍ୟକ୍ତିତ୍ୱ ତାଙ୍କର ପ୍ରକଟିତ ହୋଇଥିଲା। ଏ କେଶୁରାପାଳର ଗାନ୍ଧୀଙ୍କର ପ୍ରଭାବ ତାଙ୍କ ଉପରେ ବହୁ ପରିମାଣରେ ଥିଲା।
ତ କୀର୍ତ୍ତନ ବିହାରୀ ମିଶ୍ର ଜଣେ ବ୍ୟକ୍ତି ନଥିଲେ, ଗୋଟେ ଅନୁଷ୍ଠାନ। ତାଙ୍କ ପ୍ରେରଣା, ତାଙ୍କ ଉଦ୍ୟମରେ ଏ ଅଞ୍ଚଳର ବହୁତ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଗ୍ରଗତି ଲାଭ କରିଛି ଏବଂ ତାଙ୍କ ସ୍ମୃତି ପାଇଁ ଆଜି ସେ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏକ ସ୍ମୃତି ସଭା ଆୟୋଜିତ ହେଇଛି।
ନିଆରା ଢଙ୍ଗରେ ଶିକ୍ଷକଙ୍କୁ ବିଦାୟ ସମ୍ବର୍ଦ୍ଧନା। ବୌଦ୍ଧ କଣ୍ଟାମାଳ ବ୍ଲକ ଖଟଖଟିଆ ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାପୀଠ କ୍ରୀଡ଼ା ଶିକ୍ଷକ ପଞ୍ଚାନନ ପ୍ରଧାନଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ରଛାତ୍ରୀ ଗାଁରେ କଳସ ବସାଇ ଶୋଭାଯାତ୍ରା କରି ବ୍ୟାଣ୍ଡ ବଜାଇ ବିଦାୟ ଦେଇଛନ୍ତି। କଟକ ମଧୁପାଟଣାରେ ଶାଢ଼ୀ ମେଳା ଅନୁଷ୍ଠିତ। ମେଳାରେ ଦେଶର କୋଣ ଅନୁକୋଣରୁ ଆସୁଥିବା ଉତ୍ପାଦନକାରୀମାନେ ବିଭିନ୍ନ ଡିଜାଇନର ଶାଢ଼ୀ ନିଜ ନିଜ ଷ୍ଟଲରେ ପ୍ରଦର୍ଶିତ କରୁଛନ୍ତି। ଫେବୃଆରୀ 1 ଓ 2 ତାରିଖ 2 ଦିନ ପାଇଁ ମେଳାର ଆୟୋଜନ କରାଯାଇଛି।
बेसिकली ये जो आप फेयर देख रहे हैं या हमारा जो साड़ी का फेयर है, बेसिकली हम लोग टाइम टू टाइम इस तरह का इवेंट्स करते हैं। इसलिए इवेंट्स करते हैं कि चूँकि जो हमारे वीवर्स हैं उनको हम लोग जो ग्रे देते हैं, ग्रे देने के बाद जो इनका फिनिश प्रोडक्ट होता है वो माल बेचने में हम लोग इनको सपोर्ट देते हैं। इस तरह का इवेंट्स में हम इनको देते हैं ताकि।
ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଉଁଶୁଳି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କୋଟପାଡ଼ର ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବାର୍ଷିକ ଉତ୍ସବ ପାଳିତ। ଏହି ଅବସରରେ କାହ୍ନୁଚରଣ ମହାପାତ୍ର, ଗୋପୀନାଥ ବିଷୋୟୀ, ରାଧାନାଥ ପଟ୍ଟନାୟକ, ଡକ୍ଟର ଅନାଦି ସାହୁଙ୍କୁ ସମ୍ମାନ ଦିଆଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ରାଜନୈତିକ ଚିନ୍ତାଧାରା ଏବଂ ଅଧିକାର ବିଷୟରେ ଲୋକଙ୍କୁ ସଚେତନ କରିବା ସଂଘର ମୁଖ୍ୟ ଲକ୍ଷ୍ୟ ରହିଛି।
ଆମ ଲକ୍ଷ୍ୟ ହେଉଛି ଆୱେରନେସ୍ କ୍ରିଏଟ୍ କରିବା ପାଇଁ। ଆୱେରନେସ୍ ଇନ୍ the sense ଲୋକମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆମର ଏଇ ଯେଉଁ ଏନଭାୟରନମେଣ୍ଟ, ହଁ, ଏ ବିଷୟ କରିକି ଲୋକମାନଙ୍କୁ ପଲିଟିକାଲ କନସିୟସ୍ କରିବା କଥା।
କଟକ ଆଠଗଡ଼ରେ ତୃତୀୟ କନକିଡୋ ପ୍ରତିଯୋଗିତା ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ପୂର୍ବତନ କ୍ରୀଡ଼ା ଅଧିକାରୀ ପ୍ରଦୀପ୍ତ କୁମାର ମହାନ୍ତି ଏବଂ ଆଠଗଡ଼ର ଆଥଲେଟ୍ ଆସୋସିଏସନର ସମ୍ପାଦକ ଯୋଗ ଦେଇଥିଲେ। ପରେ କ୍ରୀଡ଼ାବିତ୍ଙ୍କୁ ଉତ୍ସାହିତ କରିବା ପାଇଁ ବିଜେତାଙ୍କୁ ପଦକ ପ୍ରଦାନ କରିଥିଲେ।
5ଟି ସ୍କୁଲରୁ ପିଲାମାନେ ଅଂଶଗ୍ରହଣ କରିଥିଲେ, 50ରୁ ଉର୍ଦ୍ଧ୍ୱ ପିଲା ଅଂଶଗ୍ରହଣ କରିଥିଲେ। ତା ଭିତରୁ 25 ଜଣ ସ୍ୱର୍ଣ୍ଣ, 15 ଜଣ ରୌପ୍ୟ ଏବଂ 10 ଜଣ କାଂସ୍ୟ ପଦକ ବିଜେତା କରିଛନ୍ତି।
ବାଙ୍କି ବ୍ଲକ ମଥୁରୀପଡ଼ା ଗାଁରେ ମା ମଙ୍ଗଳା କ୍ରିକେଟ କ୍ଲବ ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଫାଇନାଲ ମ୍ୟାଚ୍ରେ ବ୍ରହ୍ମପୁରା କ୍ରିକେଟ ଟିମ୍ ବିଜୟୀ ହୋଇଛି। ପରେ ଅତିଥିମାନେ ବିଜୟୀ ଦଳକୁ ଟ୍ରଫି ସହିତ ନଗଦ ଟଙ୍କା ପ୍ରଦାନ କରିଥିଲେ।
ଏଥିରେ ବରହମପୁରା କ୍ରିକେଟ କ୍ଲବ ଏବଂ ପଥୁରୀପଡ଼ା କ୍ରିକେଟ କ୍ଲବ ଭାଗ ନେଇଥିଲେ। ବରହମପୁରା କ୍ରିକେଟ କ୍ଲବ ଏଥିରେ ବିଜୟ ହେଲା ଏବଂ ଏଠି ଆୟୋଜନ କରିଥିବା ମା ମଙ୍ଗଳା କ୍ରିକେଟ କ୍ଲବର ସମସ୍ତ ସଦସ୍ୟମାନଙ୍କୁ, ସମସ୍ତ ଅତିଥିମାନଙ୍କୁ, ମୋର ପଞ୍ଚାୟତବାସୀଙ୍କୁ ମୁଁ ଶୁଭକାମନା ଜଣାଉଛି।
କ୍ରିକେଟ ଖେଳ ପାଇଁ ବହୁ ପରିଚିତ ସାରା ବାଙ୍କି ଅଞ୍ଚଳରେ। ଏଇଠି ହରିଶ୍ଚନ୍ଦ୍ର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଥିଲା। ତାଙ୍କ ଅନ୍ତେ ବର୍ତ୍ତମାନ ଏ ପଡ଼ିଆରେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ମା ମଙ୍ଗଳା କ୍ରିକେଟ ଟିମ୍ ଅର୍ଗାନାଇଜ କରିଥିଲେ, ଅତି ସୁନ୍ଦର ଖେଳ କରିଥିଲେ।
ବଲାଙ୍ଗୀରରେ ରାଜେନ୍ଦ୍ର ନାରାୟଣ ସିଂଦେଓ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଫାଇନାଲ ମ୍ୟାଚ୍ରେ ସୋନପୁର ଟିମ୍ ବିଜୟୀ ହୋଇଛି। ଏଥିରେ ଅତିଥି ଭାବରେ ନର୍ଲା ବିଧାୟିକା ମନୋରମା ମହାନ୍ତି ଓ ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗ ଦେଇଥିଲେ।
ସ୍ପୋର୍ଟସ ପାଇଁ ଆଜି ଗୋଟେ ଇତିହାସ ସୃଷ୍ଟି ହେଇଛି ଯେ ରାଜା ସାହେବ ସ୍ୱର୍ଗତ ଆର୍ ଏନ୍ ସିଂ ମେମୋରି ନାଁରେ ଆଜି ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ ଅଛି ସର୍ବଭାରତୀୟ ସ୍ତରରେ।
ବହୁତ ଭଲ ଲାଗିଲା ଆସିକିନା ବଲାଙ୍ଗୀରକୁ ଆସିକିନା। ଆଜି ଯେନ୍ଟା ମହାରାଜ ପୂର୍ବତନ ମୁଖ୍ୟମନ୍ତ୍ରୀ ମହାରାଜଙ୍କ ଯେନ୍ ମେମୋରିଆଲ ଖେଳଟା ଚାଲିଥିଲା, ବହୁତ ସୁନ୍ଦର, ବହୁତ ଲୋକ ଯୋଗଦାନ ଧରିଛି।
ବଲାଙ୍ଗୀରରେ ଆମେ ଟୁର୍ଣ୍ଣାମେଣ୍ଟଟା କରିଛୁ, ଏଇଟା ବଲାଙ୍ଗୀରବାସୀଙ୍କ ସହଯୋଗରେ, ବିଭିନ୍ନ ସଂସ୍ଥା ତଥା ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ସହଯୋଗରେ ବହୁତ ସକ୍ସେସଫୁଲ ହେଇଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ମଣ୍ଡଳତରା ଗାଁର ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ। ଏହି ଅବସରରେ ଶତାଧିକ ମହିଳାଙ୍କ ଦ୍ୱାରା ଭବ୍ୟ କଳସ ଯାତ୍ରା କରାଯାଇଥିଲା। ପରେ ହୋମଯଜ୍ଞ, ହନୁମାନ ଚାଳିଶା ପାଠ, ଗୋପୂଜନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଅନ୍ୟାନ୍ୟ ସମସ୍ତ ହିନ୍ଦୁ ସଂଗଠନ ତଥା ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ସତ୍ୟସାଇ ସେବା ସଂଗଠନ, ଅନ୍ୟାନ୍ୟ ସମସ୍ତେ ଏବଂ ସମସ୍ତଙ୍କ ହିନ୍ଦୁ ମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ହେଉଛି।
100 ବର୍ଷରେ ପୂର୍ଣ୍ଣ ହୋଇଛି। ଏ 100 ବର୍ଷରେ ପୂର୍ଣ୍ଣ ହୋଇଥିବା କାରଣରୁ ଆଉ ରାଷ୍ଟ୍ରୀୟ ସ୍ୱୟଂସେବକର ଶତାବ୍ଦୀ ବର୍ଷ ଯେଉଁ ପାଳନ ହେଉଛି, ସେ 7ଟି ଉତ୍ସବ ପାଳନ କରୁଛି।
ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକ ବଡ଼ମଙ୍ଗା ଗାଁରେ ଶହୀଦ ଦିବସ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଡେପୁଟି କମାଣ୍ଡାଣ୍ଟ ଲଲାଟେନ୍ଦୁ ମହାନ୍ତି, କିଶୋରଚନ୍ଦ୍ର ପଟେଲ, ସୁଶୀଲ ବାଗ ପ୍ରମୁଖ ଯୋଗ ଦେଇଥିଲେ। ପରେ ଶହୀଦ ଦିବସ ପାଳନର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ରାୟଗଡ଼ା କୋଲନରା ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅଧୀନ ହାତୀଖମ୍ବା ଗାଁ ନିକଟ ଜଙ୍ଗଲରେ ଥିବା ମା କୁଳବନ୍ଧଙ୍କ ଯାତ୍ରା ଅନୁଷ୍ଠିତ ହୋଇଛି। ତେବେ ଏଥିରେ 20,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ପାରା ଉଡ଼ାଇବା ପରମ୍ପରା ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା। ଯାଜପୁର ଜିଲ୍ଲା ସ୍ଥାନୀୟ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ରାଜ୍ୟସ୍ତରୀୟ ଶୀତ ମହୋତ୍ସବ ଅନୁଷ୍ଠିତ। ଏହି ଅବସରରେ ଗୀତିକାର ନିରଞ୍ଜନ ପରିଡ଼ାଙ୍କ ସହିତ ଯାଜପୁର ବନ୍ଧୁ ମହାନ୍ତି କ୍ୟାସେଟ୍ ଉନ୍ମୋଚିତ ହୋଇଛି। ଶେଷରେ ରାଜ୍ୟର 10ଟି ଜିଲ୍ଲାର 140 ଜଣ କଳାକାରଙ୍କୁ ମା ବିରଜା ସମ୍ମାନରେ ସମ୍ମାନିତ କରାଯାଇଛି।
ଯେଉଁଠି ସାହିତ୍ୟ କଳାର ଚର୍ଚ୍ଚା ଆଉ ଯେଉଁଠି ସାହିତ୍ୟ କଳାକୁ ସମ୍ମାନ ଦେବାର କଥା ଆସୁଛି ଏବଂ ସେଇ ସାହିତ୍ୟ ସଂସ୍କୃତି କଳାକୁ ଯେଉଁ ମଞ୍ଚରେ ସମ୍ମାନିତ କରିବା କଥା ଏବଂ ଭଲ ପାଇବାର ଯେଉଁ ମଞ୍ଚକୁ ଯିଏ ତିଆରି କରୁଛନ୍ତି, ଯିଏ ତାକୁ ସୃଷ୍ଟି କରୁଛନ୍ତି, ତ ଏମିତି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଦିନେଶ ମଲ୍ଲିକ।
ଆୟୋଜନ ମା ଯଶୋଦା କଳା ପରିଷଦ ପକ୍ଷରୁ 20ତମ ବିଂଶତମ ବାର୍ଷିକ ଉତ୍ସବରେ ରାଜ୍ୟସ୍ତରୀୟ ଶୀତ ମହୋତ୍ସବ ପାଳନ କରାଯାଉଛି।
ବଲାଙ୍ଗୀର ପାଟଣାଗଡ଼ ବ୍ଲକ ଘସିଏନ ପଞ୍ଚାୟତ ସମିତି ହାୟର ସେକେଣ୍ଡାରୀ ସ୍କୁଲ ପକ୍ଷରୁ ଚାଲିଥିବା ଏନ୍ଏସ୍ଏସ୍ ଶୀତକାଳୀନ ଶିବିର ଉଦଯାପିତ। ଏଥିରେ ମୁଖ୍ୟ ଅତିଥି ଭାବରେ ପାଟଣାଗଡ଼ ବିଡିଓ ଯୋଗ ଦେଇଥିଲେ।
6 ଦିନ କାଳ ଚାଲିଥିଲା, ଆଜି ଲାଷ୍ଟ ଡେ ଏବଂ ଏଇଠି ଏନ୍ଏସ୍ଏସ୍ର ଷ୍ଟୁଡେଣ୍ଟ ମାନେ କ୍ୟାମ୍ପିଂ କରିକି ଥିଲେ ଏବଂ ପ୍ରତି ଘରକୁ ଘର ବୁଲିକି ତାଙ୍କର ଫାଇନାନ୍ସିଆଲ ଷ୍ଟାଟସ୍, ସୋସିଆଲ ଷ୍ଟାଟସ୍ ଆଉ ଅଲଗା ଇତ୍ୟାଦି ସବୁକୁ ଦେଖିକି ସେମାନେ ତାଙ୍କର ଷ୍ଟଡି କରିଛନ୍ତି ଏଇ କ୍ୟାମ୍ପ ଦ୍ୱାରା।
ଯାଜପୁର ଜିଲ୍ଲା ପୂର୍ତ୍ତ ବିଭାଗ ପକ୍ଷରୁ ଜହ୍ନା ପଞ୍ଚାୟତର ତିନୋଟି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ପାଇଁ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ। ଏଥିରେ ଅତିଥି ଭାବରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ପ୍ରଥମେ ଜହ୍ନା ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ର ନିର୍ମାଣ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କାଲକାଟାରୁ ବାହାରିଥିବା ସିଆଇଏସ୍ଏଫ୍ର ବନ୍ଦେ ମାତରମ୍ ସାଇକ୍ଲୋଥୋନ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ ବିପୁଳ ସ୍ୱାଗତ କରାଯାଇଛି। ସାଇକ୍ଲୋଥୋନ୍ ରାଜକନିକାରେ ପହଞ୍ଚିବା ପରେ ପ୍ରଥମେ ନେତାଜୀ ବ୍ଲକର ସଦସ୍ୟମାନେ ଏକାଠି ହୋଇ ସ୍ୱାଗତ କରିଥିଲେ। ଏହି ଅବସରରେ ସିଆଇଏସ୍ଏଫ୍ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆୱେରନେସ୍ ପ୍ରୋଗ୍ରାମ ଅଛି, ଯୋଉଟା ଆମର ସେମାନଙ୍କର ଯୋଉ ଆମର ଭାରତବାସୀମାନଙ୍କୁ ଆୱେର କରିବାର ଅଛି କି ଏଇ ସବୁ ଯୋଉ ଫୋର୍ସେସ୍ ଅଛନ୍ତି, ଆର୍ମି, ନେଭି, ବିଏସ୍ଏଫ୍, ସିଆଇଏସ୍ଏଫ୍ ଆଉ ବିଭିନ୍ନ ଏୟାରଫୋର୍ସ।
जो कोस्टल सिक्योरिटी है उसमें सीआईएसएफ और दूसरी लॉ इन्फोर्समेंट एजेंसीज अपनी भूमिका निभा रही हैं। उसी क्रम में आप देख रहे हैं कि वंदे मातरम सीआईएसएफ कोस्टल साइक्लोथॉन 2026।
ସିଆଇଏସ୍ଏଫ୍ ଯବାନ ପକ୍ଷରୁ ସାଇକେଲ ରାଲି। ସିଆଇଏସ୍ଏଫ୍ ଡିଜିଙ୍କ ନିର୍ଦ୍ଦେଶ କ୍ରମରେ ସଚେତନତା ଶୋଭାଯାତ୍ରା ଭଦ୍ରକ ଜିଲ୍ଲା ବାସୁଦେବପୁରରେ ପହଞ୍ଚିଥିଲା। ପରେ ଟାଉନ୍ ହଲ୍ରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଜାନୁଆରୀ 28ରୁ ଶୋଭାଯାତ୍ରା ଆରମ୍ଭ ହୋଇଥିବା ବେଳେ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଏକ ମାସ ଧରି ଚାଲିବ।
ଆମର ଏଇଟା ହେଉଛି ବନ୍ଦେ ଭାରତ ସିଆଇଏସ୍ଏଫ୍ ସାଇକ୍ଲୋଥନ୍ 2026 ଆରମ୍ଭ କରିଛୁ। ଏଇଟା ଆମର ଦୁଇଟା ତଟରୁ ଆରମ୍ଭ ହେଉଛି, ଏଇଟା ପୂର୍ବୀ ତଟରୁ ଆଉ ପଶ୍ଚିମ ତଟରୁ।
हम लोग की यात्रा जो है वो बंगाल के बखली से शुरू हुई है और हमारी यात्रा जो है वो हम पूरे भारत के जितने भी कोस्टल एरिया है वो पूरा कंप्लीट करेंगे।
ପ୍ରଥମେ ତ ମୁଁ ସିଆଇଏସ୍ଏଫ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ଏଇ ସାଇକ୍ଲୋଥନରେ ମୋତେ ସିଆଇଏସ୍ଏଫ୍ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ଦେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ କଇଁପୁଲିଆସ୍ଥିତ ବିର୍ସା ମୁଣ୍ଡା ପଡ଼ିଆରେ ଅଷ୍ଟମ Birsa Munda Premier League cricket tournament ଅନୁଷ୍ଠିତ ହୋଇଛି। ମିଠି ଏକାଦଶ ଓ ୱିଆର୍ ଏକାଦଶ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ମିଠି ଏକାଦଶ ଟିମ୍ ବିଜୟୀ ହୋଇଛି।
ଆମେମାନେ ସେଇଠି ଖେଳ ଦେଖୁଥିଲୁ, ଅତି ସୁନ୍ଦର ଭାବରେ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ ଥିଲା ଏବଂ ଧନ୍ୟବାଦ ଦେବେ ପିଲାମାନଙ୍କୁ। ବିର୍ସା ମୁଣ୍ଡା ଜଣେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ନାଁରେ ଏ ଯେଉଁ ଖେଳଟି ହେଇଛି ନିଶ୍ଚିତ ଭାବେ ଆଗାମୀ ପିଢ଼ିକୁ ପ୍ରେରଣା ଯୋଗାଇବ।
କଟକ ବକ୍ସି ବଜାର ବଢ଼େଇସାହି 72 ମଠ ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ରାଧା ମୋହନ ଜୀଉ ଠାକୁରଙ୍କର 77ତମ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ। ଏଥିରେ ବହୁ ଶ୍ରଦ୍ଧାଳୁ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ। ଅବସରରେ ଗ୍ରାମବାସୀମାନଙ୍କ ଦ୍ୱାରା ଅଗ୍ନି ଉତ୍ସବ ପାଳନ କରାଯାଇଥିଲା।
ସେଇ 77 ବର୍ଷ ହେଇଗଲା ଏ କାର୍ଯ୍ୟକ୍ରମ ଅଷ୍ଟପ୍ରହରୀ ଚାଲି ଆସିଛି। କାହିଁକି ନା ପୂର୍ବରୁ ଆମର ଯେତେକ କାର୍ଯ୍ୟକ୍ରମ ସବୁ ଆମରି ସାହିର ଏମିତି ହେଇକି ଚାଲେ। ଆଖପାଖ ସାହି ଯେତେ ଅଛନ୍ତି ସବୁ ଆସିବେ, ଆସିକି ନାମ ସଂକୀର୍ତ୍ତନ କରିବେ।
ଆଠମଲ୍ଲିକ ବ୍ଲକ ଅଡରେ ଚାଲିଥିବା 18ତମ ମା ପିତବଳି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଏଥିରେ 16ଟି ଦଳ ଯୋଗ ଦେଇଥିଲେ। ହଣ୍ଡପା ଏକାଦଶକୁ ପରାସ୍ତ କରି କିଶୋରନଗର ଏକାଦଶ ବିଜୟୀ ହୋଇଛି। ମୁଖ୍ୟ ଅତିଥି ଭାବରେ ଆଠମଲ୍ଲିକ ବିଧାୟକ ଯୋଗଦେଇ ବିଜେତା ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
18 ବର୍ଷ ହେଲା ସେମାନେ ଏଠି ଉତ୍ସବ କରୁଛନ୍ତି ଏବଂ ଡିଷ୍ଟ୍ରିକ୍ଟ ଇଣ୍ଟର ଡିଷ୍ଟ୍ରିକ୍ଟ ମ୍ୟାଚ୍ କରାଉଛନ୍ତି। ସେଟା ମୁଁ ପ୍ରଥମ ଥର ପାଇଁ ଜାଣିଲି ଏବଂ ସେମାନେ ଯେଉଁ ପ୍ରକାର ମ୍ୟାଚ୍ ଏଠି ଅସୁବିଧାରେ ଥାଇକି କରୁଛନ୍ତି, ତା ସହିତ ମୁଁ ଚର୍ଚ୍ଚା କଲା ପରେ ଏଇଠି ଗୋଟେ ଡ୍ରେସିଂ ରୁମ୍ କରିବା ପାଇଁ ମୁଁ ତାଙ୍କୁ ଖୁବ୍ ଶୀଘ୍ର ଅନୁଦାନ ଦେବି। ସେମାନେ କହିଛନ୍ତି ଆର ବର୍ଷକୁ ସେଇଟା ଉଦ୍ଘାଟନ କରିକି ତାପରେ ମ୍ୟାଚ୍ କରିବେ ବୋଲି।
ପୁରୀ ସଦର କଣ୍ଠପୁରରେ ପ୍ରଥମ ବାବା ଗ୍ରାମେଶ୍ୱର ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଏଥିରେ 8ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଗ୍ରାମେଶ୍ୱର ଭଲିବଲ କ୍ଲବ ପକ୍ଷରୁ ସମସ୍ତ ଆୟୋଜନ କରାଯାଇଥିଲା। କଟକରେ ଓସିଏ ଆନୁକୂଲ୍ୟରେ ଚାଲିଥିବା 14 ବର୍ଷ କମ୍ ଆନ୍ତଃ ଜିଲ୍ଲା ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। କଟକ ଏ ଟିମ୍ ଭୁବନେଶ୍ୱର ବି ଟିମ୍କୁ 1 ରନ୍ରେ ହରାଇ ଚାମ୍ପିୟନ ହୋଇଛି। ଏଥିରେ ଅତିଥି ଭାବରେ ପୂର୍ବତନ ଆନ୍ତର୍ଜାତିକ କ୍ରିକେଟର ସଞ୍ଜୟ ରାଉଳ ଓ ସଞ୍ଜୟ ବେହେରା ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଟିମ୍କୁ ପୁରସ୍କୃତ କରିଥିଲେ।
ସେଞ୍ଚୁରିଜ୍, ଡବଲ ସେଞ୍ଚୁରିଜ୍ ହେଇଛି ଏ ଟୁର୍ଣ୍ଣାମେଣ୍ଟରେ। ତ ହୋପଫୁଲି ୟା ପରେ ଯେଉଁ ନେକ୍ସଟ 50 ଯେଉଁ ବେଷ୍ଟ ପରଫର୍ମାନ୍ସକୁ ନେଇକି ଆଉ ଗୋଟେ କ୍ୟାମ୍ପ ଯେଉଁ ହେବାକୁ ଯାଉଛି, ସେଥିରୁ ଡେଫିନେଟଲି ପିଲା ଆହୁରି ବାହାରିବେ।
ଯେତେବେଳେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଯାହା ବି ଟୁର୍ଣ୍ଣାମେଣ୍ଟ କମିଟି ହେଉ ବା ଅଫିସ୍ ବେରର ମାନେ ହୁଅନ୍ତୁ, ଡିସାଇଡ଼୍ କରିଛନ୍ତି, ସେମାନେ ସେକ୍ରେଟାରୀ ମାନେ ସବୁବେଳେ ସପୋର୍ଟ କରି ଆସିଛନ୍ତି। ସେଥିପାଇଁ ମୁଁ ସବୁ ସେକ୍ରେଟାରୀମାନଙ୍କୁ ଧନ୍ୟବାଦ ଦେଉଛି।